ଆଜି ରାତି ତା ଭିତରୁ ସବୁଠୁ ମହତ୍ୱପୂର୍ଣ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ପରେ ଗୋଟିଏ ପାକିସ୍ତାନର ସମସ୍ତ ରଣନୀତିକୁ ଫେଲ୍ କରିବାରେ ଲାଗିଛନ୍ତି ଆମର ସେନା ଏବଂ ଖାସ କରି ବାୟୁସେନାର ଯେଉଁ କାର୍ଯ୍ୟ, ତାକୁ ପ୍ରଶଂସା ନ କରି ବୋଧ ହୁଏ କୌଣସି ଭାରତୀୟ ରହିପାରିବେ ନାହିଁ। କାହିଁକିନା ଗୋଟିଏ ଘଣ୍ଟା ଭିତରେ ଚାରି ଚାରିଟି ପାକିସ୍ତାନର ଲଢୁଆ ବିମାନ, 8ଟି ମିସାଇଲ, 2ଟି ଡ୍ରୋନକୁ ଧ୍ୱଂସ କରିବା ପରେ ପାକିସ୍ତାନର ଏକାଧିକ ସ୍ଥାନରେ ବଡ଼ ବଡ଼ ବିସ୍ଫୋରଣ। ଏବଂ ଯାହା ରାଧାମାଧବ ଆପଣ କହୁଛନ୍ତି ଯେ ଆଡଭାନ୍ସ ଦିୱାଲି, ହୁଏତ ଇଏ ଭାରତର ପାକିସ୍ତାନକୁ ଶୁଭେଚ୍ଛା ଜଣାଉଛି କିଛି ଏଭଳି ଡିଫରେଣ୍ଟ ଅନ୍ଦାଜରେ ବା ଅଲଗା ତରିକାରେ ଏବଂ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ସହରରେ ଧମାଲ କରିଚାଲିଛି।
ଏକ ବଡ଼ ଖବର ଆସି ପହଞ୍ଚିଛି ଯେ କରାଚି ବନ୍ଦରକୁ ଆମ ନୌସେନା ଟାର୍ଗେଟ କରିଛି ବୋଲି। କେତେ ଦୂର କନଫର୍ମେସନ ଆମେ ଦେଇପାରୁନାହୁଁ, କିନ୍ତୁ ପ୍ରାଥମିକ ସୂଚନା ଆସିକି ପହଞ୍ଚୁଛି ଯେ ଆମର ନୌସେନା, ଦେଖନ୍ତୁ, ନୌସେନାର ହାମଲା ବାକି ଥିଲା। ନୌସେନା, ଭାରତୀୟ ନୌସେନା କରାଚି ବନ୍ଦରକୁ ଆକ୍ରମଣ କରିଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଏବଂ ଏ ନେଇକି ନିଶ୍ଚିତ ଭାବରେ ଜଣେ ଜଣାଶୁଣା ସାମ୍ବାଦିକା ଏକୁ ପୋଷ୍ଟ କରିଛନ୍ତି ଏକ୍ସରେ, କିନ୍ତୁ ଆମର ପ୍ରତିରକ୍ଷା ବାହିନୀ କନଫର୍ମ କରାଯାଇ ନାହିଁ। କିନ୍ତୁ ଇଏ ପ୍ରାଥମିକ ସୂଚନା ବୋଲି କୁହାଯାଇପାରେ। ବୋଧେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କରାଚି ବନ୍ଦରକୁ ଭାରତୀୟ ନୌସେନା ଟାର୍ଗେଟ କରିଛି ବୋଲି।
ବିଲକୁଲ, ଅର୍ଥାତ୍ ରାଧାମାଧବ, କୌଣସି ଆଙ୍ଗେଲକୁ ବି ଛଡ଼ା ଯାଉନି ଯେ ପାକିସ୍ତାନ ନିଶ୍ୱାସ ବି ନେଇପାରିବ। ଆପଣ ଦେଖନ୍ତୁ ଯେ କେମିତି ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସହର ଏବଂ ତାର ଆତଙ୍କୀ ଆଡ୍ଡା, ତା ସହିତ ହୁଏତ ସେନା ମୁଖ୍ୟାଳୟ। ଏବେ ଯାହା ଆପଣ କହିଲେ ଯେ କରାଚି ପୋର୍ଟ ବି, ନାଭି ବି ସେପଟେ ତୟାର ଅଛି ଯେ କେଉଁଭଳି ଭାବେ ପାକିସ୍ତାନକୁ ଘେରିବ। ରାଧାମାଧବ।
P-81 ଏୟାରକ୍ରାଫ୍ଟକୁ ମୁତୟନ କରିଛି, ଯାହା ନିଶ୍ଚିତ ଭାବରେ ଭାରତୀୟ ନୌସେନାର ପ୍ରମୁଖ ଯୁଦ୍ଧ ବିମାନ ପଇଁତରା ମାରୁଛି ପାକିସ୍ତାନ ନିକଟବର୍ତ୍ତୀ ଆକାଶରେ। ଅର୍ଥାତ୍ ନୌସେନା ମଧ୍ୟ ସମ୍ପୂର୍ଣ୍ଣ ସକ୍ରିୟ ହୋଇ ରହିଛି। ନୌସେନା ପକ୍ଷରୁ ମଧ୍ୟ ବୋଧ ହୁଏ କିଛି କାଉଣ୍ଟର ଆଟାକ୍ ପାକିସ୍ତାନ ଉପରେ ହୋଇପାରେ। କରାଚି ଉପରେ ଆପଣ ଭୁଲି ଯାଆନ୍ତୁନି 71 ମସିହାରେ କ'ଣ ହେଇଥିଲା, ଯାହା ଇତିହାସ ସାକ୍ଷୀ ରହିଛି। ଯେଉଁଭଳି ଭାବେ ଆଇଏନ୍ଏସ୍ ଗାଜି ବୁଡ଼ିଥିଲା ଏବଂ ପାକିସ୍ତାନର ନୌସେନା ଧ୍ୱଂସ ହୋଇଥିଲା, ଭାରତୀୟ ନୌସେନାର ଯେଉଁଭଳି ଭାବେ ପରାକ୍ରମ ଦେଖିଥିଲା 61 ଏବଂ କ୍ଷମା କରିବେ, 65 ଏବଂ 71 ମସିହା ଯୁଦ୍ଧରେ ଭାରତୀୟ ନୌସେନା ଏକ ବଡ଼ ତୟାରୀ କରିଥିଲା। ଆପଣ ମନେଥିବ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏୟାରଫୋର୍ସ ଚିଫ୍ ଏବଂ ତା ସହିତ ନୌସେନାର ଇଣ୍ଡିଆନ ନେଭିର ଦିନେଶ ତ୍ରିପାଠୀ, ନୌସେନାର ଚିଫ୍ ଅଫ୍ ନେଭି ଷ୍ଟାଫ୍ ଦେଖି ସାକ୍ଷାତ କରିଥିଲେ। ନୌସେନା ମଧ୍ୟ ଏକ ବଡ଼ ହାମଲା ପାଇଁ ତୟାରୀ କରୁଛି, ଏ ସଂକେତ ସେତେବେଳେ ହିଁ ମିଳିଯାଇଥିଲା। ୟାର ନିଶ୍ଚିତ ଭାବରେ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। ନୌସେନାର ଯୁଦ୍ଧ ବିମାନ ଆକାଶରେ ପଇଁତରା ମାରୁଛନ୍ତି ପାକିସ୍ତାନ ନିକଟରେ ଏବଂ ନିଶ୍ଚିତ ଭାବରେ ଖବର ଆସି ପହଞ୍ଚୁଛି ଯେ କରାଚି ଉପରେ ନୌସେନାର ମଧ୍ୟ ଏକ ବଡ଼ ହାମଲା ହେଇଛି ବୋଲି।
ବିଲକୁଲ, ନୌସେନା ଉପରେ ଇଏ ବଡ଼ ହମଲା, ଯାହା ଆପଣ କହିଲେ ଯେ ତା ଉପରେ କେବଳ ଯାହା ମୋହର ଲାଗିବା ବାକି ଅଛି, କିନ୍ତୁ ଖବର ଆସି ଧୀରେ ଧୀରେ ପହଞ୍ଚିବାରେ ଲାଗିଲାଣି ଯେ କରାଚି ପୋର୍ଟଠୁ ନେଇ ପାକିସ୍ତାନ ଭିତରେ।